ଭଦ୍ର ବ୍ୟକ୍ତି ହୋଇ ଯାଇଥିଲେ ବିବାଦ ସମାଧାନ କରିବାକୁ, ଖାଇଲେ ଖଣ୍ଡା ଚୋଟ, ଚାଲିଗଲା ଜୀବନ। ଗ୍ରାମରେ ପ୍ରବଳ ଉତ୍ତେଜନା, ଦୁଇ ପ୍ଲାଟୁନ ପୋଲିସ ମୁତୟନ। ଘଟଣା ମୁତାବକ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଡ଼ଡିହି ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ଶାଳକଣିଆ ଗ୍ରାମରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଗତ 15/6/2021 ତାରିଖ ଦିନ ଶାଳକଣିଆ ଗ୍ରାମର ଆନନ୍ଦ ଜେନା ତାଙ୍କର ପାରିବାରିକ କଳହ ଲାଗିଥିବା ସମୟରେ ସେହି ଗ୍ରାମର ଦୈତାରୀ ପାତ୍ର ନାମକ ଏକ ବ୍ୟକ୍ତି ସେହି ରାସ୍ତା ଦେଇ ଯିବା ସମୟରେ ଆନନ୍ଦ ଜେନାଙ୍କ ପତ୍ନୀ ଚଞ୍ଚଳା ଜେନାଙ୍କ ମଧ୍ୟରେ ଜୋର ପାଟିତୁଣ୍ଡ କରୁଥିଲେ। ଏହି କଥାକୁ ସମାଧାନ କରିବାକୁ ଯାଇ ଦୈତାରୀ ଆନନ୍ଦଙ୍କ ଘରକୁ ଯାଇଥିବା ବେଳେ ଦୈତାରୀଙ୍କୁ ଆନନ୍ଦ ଏବଂ ତାଙ୍କ ପରିବାର ଲୋକେ ମିଶି ଖଣ୍ଡାରେ ହାଣିଥିଲେ। ଏହା ଶୁଣି ଦୈତାରୀଙ୍କ ଭାଇ ଓ ବୋହୂ ଆସିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ପରେ ଦୈତାରୀଙ୍କ ପରିବାର ଲୋକେ ଦୈତାରୀକୁ ମେଡିକାଲ ଚିକିତ୍ସା କରିବାକୁ ନେଇଥିଲେ ଓ ଚିକିତ୍ସା କରି 3 ଦିନ ପରେ ମେଡିକାଲରୁ ଘରକୁ ଫେରିବା ପରେ ଦୈତାରୀ ପାତ୍ର ଆଜି ମୃତ୍ୟୁବରଣ କରିଛନ୍ତି। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଶାଳକଣିଆ ଗ୍ରାମରେ ମୁତୟନ ଅଛନ୍ତି। ଘଟଣା ଭିତରେ କିଛି ରହସ୍ୟ ଲୁଚି ରହିଅଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ସହିତ ଆନନ୍ଦପୁରରୁ ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।